ସବୁଆଡ଼େ ଯିବାନି କାହିଁକି ଯେ ନା ଲୋ।
ଭିଡ଼ିଓ ବନଉଥିଲୁ।
ହଁ।
କାଲି ମୁଁ ପୁରୀ ଯିବି।
ବନଉଛ ଯେତେ ବନଉଛ।
ଆଜି
ଏଠି ଗୁଡୁ ବନେଇଛି ନା।
ଆଜି ବାବା ବାବା ଯାଅ, 1000 ଟଙ୍କା ନେଇ ଆସ।
ହଁ, ତୋ ବାପା ଯିବାକୁ ଗୋଡ଼ ପୋତି ନେଇକି ଆସିବ 1000 ଟଙ୍କା ତ ଯିବୁ।
ତମକୁ ତ 5000 ନେଇକି ଗଲେ ବି ଅଣ୍ଟିବନି 1000। ହଁ, 5000 ନେଇକି ଗଲେ ବି ଦିନ ଯାକ ଆଙ୍କୁ ଅଣ୍ଟିବନି, ଆଉ 1000 ଟଙ୍କା ଆଙ୍କୁ ହେଇଯିବ।
ହଜାର ଯା, କାମ ସରିଗଛି।
ତାହେଲେ ଲୋକ ହେଲେ 5 ଟଙ୍କାରେ ତାଙ୍କର ହେଇଯିବ। ତମେ ତ 5000 ଦେଲେ ବି ନେଇକି ତମକୁ ଅଣ୍ଟିବନି।
2000 ନେଇକି ଯା।
ହୁଁ।
ଫିଟୁନି ନା କଣ ବା?
ଏଇଟା ଆଜି ଆଣିଥିଲି ବା।
2000 ଟଙ୍କା ନେଇକି ଯିବ।
ରବର ବୁଢ଼ା ହେଇଛି ତ।
2000 ଟଙ୍କା ନେଇକି
ଟାଇଟ୍ ନ ଭିଲେ ବିଞ୍ଚି ଯିବନି କି?
2000 ଟଙ୍କା ନେଇକି ଯିବ।
ହଁ ବା କଣ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାବାସୀ କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ପଞ୍ଚୁକର ଚତୁର୍ଥ ଦିନ। ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଉ ଡେରି କରିବାନି, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆମର ତ ଏଠି ଦେଖିଛନ୍ତି, ଭାଉଜ ପକେଇଛନ୍ତି ନା କି, ଏଇଠି ଠିଆ ହେଇଛନ୍ତି। ଏଇଠି ହାଇ କରିଦେଲା ଦିଦି, ହାଇ କରିନା। ମୁଁ ଦିଦି ଡାକେ, ଆପଣମାନଙ୍କର ଭାଉଜ। ତ ଠିକ୍ ଅଛି, ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ତ ଠିକ୍ ଅଛି, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ବର୍ତ୍ତମାନ ଆମର ରୋଷେଇ ଅଲରେଡ଼ି ସରିଯାଇଛି, ତ ଚାଲନ୍ତୁ ଖାଇବା, ଆଉ ଡେରି କରିବାନି। ଏଠି ମୋ ଝିଅ ବସି ପଡ଼ିଛି, ହାଇ କରିଦେଲୁ। ଆଉ ଏଇଠି ଭାତ, ଡାଲମା ଆଉ ଶାଗ। ଦେଖ, ଶାଗ ଟିକେ ଟେଷ୍ଟ କର। ବଢ଼ିଆ ଟେଷ୍ଟ ଲାଗୁଛି ଝିଅ। ଠିକ୍ ଅଛି, ଚାଲନ୍ତୁ ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ଭିଡ଼ିଓଟା ଭିତରେ ରହିଥା। ସକାଳୁ ଆଜ୍ଞା 5 ଦିନ ହେଲା, ମାନେ 4 ଦିନ ହେଲା ସାଧା ଖିଆ ହେଉଛି। ସାଧା ଖାଇବାର ଯେଉଁ ଶାନ୍ତି କାହିଁ ମାଛ ମାଂସରେ ଅଛି? ଆପଣ ନିଜେ କହିଲେ ଜଣା। ଭାତ, ଡାଲି, ଶାଗ ଏତେ ଟେଷ୍ଟ ଲାଗୁଛି ଯେ ଅମୃତ। ଆପଣମାନେ ନିଜେ କହିଲେ, ସତ କଥା କି ନାହିଁ? କୁଆ ଯାଉଛୁ? ଆ ଖାଇବୁ। ଏ ହାଇ କରିଦେଲୁ, ହାଇ କରିଦେଲୁ। କିଛି ନାହିଁ, ଘରେ ବୋରିଂ ଲାଗିଲା ତ ଖାଇ ପିଇକି ଶୋଇଥିଲୁ। ତାପରେ ଭାବିଲୁ ଟିକେ ବାହାରକୁ ଆସିବା ପାଇଁ, ତ ବାହାରକୁ ଆସିକି ଟିକେ ବୁଲୁଛୁ। ଝିଅ ତାର ଏଠି ଖେଳୁଛି, ମୁଁ ଏଠି ବସିଛି। କ'ଣ କରିବା, କାଲି ପୂର୍ଣ୍ଣମୀ, ଭୋର 4ଟାରୁ ଉଠି ଯିବାକୁ ପଡ଼ିବ ଡଙ୍ଗା ଭସାଇବାକୁ, ଗାଧୋଇ ପାଧେଇକି ନାଇଁ କି। ଆମର ଏଠି କୁଆଖାଇ ପାଖ, ତ କୁଆଖାଇ ଆମେ ଯିବୁ ଡଙ୍ଗା ଭସାଇବା ପାଇଁ। ଆପଣ କେଉଁଠିକି ଯାଉଛନ୍ତି ଡଙ୍ଗା ଭସାଇବାକୁ, କେଉଁଥିରେ ଡଙ୍ଗା ଭସାଇଲେ, ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ, ଏ ମୋତେ ଖୁସି ଲାଗିବ। ଏପର୍ଯ୍ୟନ୍ତ ଯେଉଁମାନେ ଲାଇକ୍ କରିନାହାନ୍ତି ଗୋଟେ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ଏ ଗୁଡୁଲି ଏଠି ଖେଳୁଛି। ହେ, କ'ଣ ଖାଇଲୁ? ଆଡ଼ି ଏଠିକି ପରେ ବସି ପଡ଼ିଛି, ଓହ୍ଲେଇ ପାରୁନି। ଓହ୍ଲା, ଓହ୍ଲଉନୁ, ଓହ୍ଲଉନୁ। ଏ ଏ ଦାନ୍ତ ଦେଖେଇ, ତୋର କେତେଟା ଦାନ୍ତ ଦେଖେଇ, ପଲିଯିବୁ। ଦାନ୍ତ ଦେଖେଇ ନା ମୋ ଝିଅ, ଦାନ୍ତ ଦେଖେଇ, ଦେଖେଇ, ଦାନ୍ତ ଦେଖେଇ। ଏ କରୁନୁ। ଆଜି କଳା ଲଗେଇଲା ବେଳକୁ କେମିତି ହଲେଇ ଦେଇଛି, କେମିତି କଳା ଲାଗିଛି ଦେଖୁନାହାନ୍ତି। ଟିକେ ହସିଦେ। ଓଲୋ, କି ସୁନ୍ଦର ହସ ମୋ ଝିଅ ଲୋ। କି ଗୀତ, ବାବା ନାଁରେ ଗୀତ ହେଲା। ଦେଖନ୍ତୁ, ମତେ ଟୋପି ପିନ୍ଧେଇକି ନିଜେ ବସିଛି କେମିତି ହେଲା, କହୁଛି ମତେ ବି ପିନ୍ଧା। ନେ ପିନ୍ଧିବୁ ଟି। ନିଜେ ପିନ୍ଧୁନି, କହୁଛି ତୁ ପିନ୍ଧେ। ମାହା ଚାଲୁ ସିଏ ହେଲା। ହେଲା ହେଲା, ଠିକ୍ ଅଛି ସାଙ୍ଗମାନେ, ଆଜି ତ ଇଭିନିଂ ହେଇସାରିଛି, ପୁଣି କାଲି ଜଲ୍ଦି ଉଠିବାକୁ ଅଛି, ତ ସେଥିପାଇଁ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବିଦାୟ ନେବା ପୂର୍ବରୁ ମୁଁ କହିବି, ବାପା ମା ଛୁଆମାନଙ୍କ ପାଇଁ ବହୁତ କିଛି କରନ୍ତି। ଅଳି ଅଝଟି ସହନ୍ତି, ତାଙ୍କ ମାରପିଟ ବି ସହନ୍ତି, ସବୁ କିଛି ସହନ୍ତି। କିନ୍ତୁ ସେଇ ପିଲା ଯେତେବେଳେ ବଡ଼ ହେଇଯାଆନ୍ତି ନା, ବାପା ମାଆଙ୍କୁ କଷ୍ଟ ଦେଲା ଭଳିଆ କଥା କୁହନ୍ତି। ସୋ ପ୍ଲିଜ୍ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ବାପା ମାଆଙ୍କୁ କେବେ ଅନାଦର କରନ୍ତୁ ନାହିଁ। ଯେତିକି ହେଇପାରିବ ଆପଣଙ୍କ ସପକ୍ଷରେ, ଆପଣଙ୍କ ପକ୍ଷରେ, ତ ସେତିକି ନିଶ୍ଚିତ କରନ୍ତୁ ଆଉ ତାଙ୍କର ଆଶୀର୍ବାଦ ନିଅନ୍ତୁ। ଠିକ୍ ଅଛି, ଆଜି ବିଦାୟ ନେଉଛି। ପୁଣି ଦେଖାବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। କାଲି ଯିବା ଆମେ କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଭସେଇବା ପାଇଁ। ଠିକ୍ ଅଛି, ଓକେ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କରିଦେଲୁ। ଦି ହାତରେ, ଦି ହାତ, ଦି ହାତ, ଜୟ ଜଗନ୍ନାଥ। ଠିକ୍ ଅଛି, ବାଏ ବାଏ।